ଜୟ ଯବାନ ଜୟ କିଷାନ ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ ଭାରତ ସରକାରଙ୍କ ସେନା ବାହିନୀରେ କାର୍ଯ୍ୟରତ ଜଣେ ଯବାନ ଲାଗି ପଡ଼ିଛନ୍ତି। ଦେଶ ମାତୃକାର ସେବା କରିବା ଉଦ୍ଦେଶ୍ୟ ନେଇ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସେନା ବାହିନୀରେ ଭର୍ତ୍ତି ହେବାର ସୁଯୋଗ ସୃଷ୍ଟି କରି ଚାଲିଛନ୍ତି। ସେମାନଙ୍କର ମନ ପ୍ରାଣରେ ମାତୃଭୂମି ମମତାର ବୀଜ ସଞ୍ଚାର କରି ଦେଶ ସେବା କରିବା ଓ ବିଭିନ୍ନ କ୍ଷେତ୍ରରେ ଚାକିରି କରିବାକୁ ଆଗ୍ରହୀ ହେବା ପାଇଁ କଡ଼ା ନଜର ଦେଇଛନ୍ତି। ଏହି ଯବାନ ଜଣକ ଭୋର 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ 3 ଘଣ୍ଟା କାଳ ବିନା ପାରିଶ୍ରମିକରେ ଆର୍ମି, ନାଭି, ଏୟାରଫୋର୍ସ ସମେତ ବିଭିନ୍ନ ପୋଲିସ ସଂସ୍ଥାରେ ହେଉଥିବା ଶାରୀରିକ, ନୈତିକ, ମାନସିକ ଓ ଶୈକ୍ଷିକ ପ୍ରଶିକ୍ଷଣ ପ୍ରଦାନ କରି ଚାଲିଛନ୍ତି। ଏହିଭଳି ଏକ ଦେଶପ୍ରେମ ଜାଗ୍ରତ କରାଇଲା ଭଳି ମହତ୍ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ଏକ ଖେଳ ପଡ଼ିଆରେ। ଏହି ଅଞ୍ଚଳରେ ସେନା କର୍ମଚାରୀ ଅଚ୍ୟୁତ ଚନ୍ଦ୍ର ବେହେରା ସେନାବାହିନୀରେ ଯବାନ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କ ଅଞ୍ଚଳରୁ ଅଧିକରୁ ଅଧିକ ପିଲାମାନେ କିଭଳି ଭାରତୀୟ ସେନା ଓ ପୋଲିସ ବିଭାଗରେ ଭର୍ତ୍ତି ହେବେ, ସେ ନେଇ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି। ଏହି ବୀର ଯବାନ ଅଚ୍ୟୁତ ଚନ୍ଦ୍ର ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ପୋଷାକ ଦେଇ ଶୃଙ୍ଖଳିତ ଭାବେ ପ୍ରଶିକ୍ଷଣ ପ୍ରଦାନ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଅଚ୍ୟୁତ ଚନ୍ଦ୍ରଙ୍କର ଏଭଳି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଆଉ ମୁଁ ବହୁତ ଇଣ୍ଟରେଷ୍ଟ ବି ଏମାନଙ୍କୁ ଶିଖାଉଛି ଆଉ ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ଯେ ଆମର ଏରିଆର ପିଲାମାନେ ସର୍ଭିସ୍ କରନ୍ତୁ ଡିଫେନ୍ସ ଲାଇନ୍ରେ। ସେମାନଙ୍କୁ ମୁଁ ପୁରା ପ୍ରିପେୟାର କରାଯାଉଛି, ପୁରା ସବୁ ପୁରା ଡିଫେନ୍ସର ସବୁ ସର୍ଭିସ୍ ପାଇଁକା ତାଙ୍କୁ ପ୍ରିପାରେସନ୍ କରାଯାଉଛି, ତାକି ସେମାନେ ଯେମିତି ଏବେଠୁ କେମିତି ସେମାନେ ଫିଜିକାଲ୍ କ୍ୱାଲିଫାଇ କରିବେ। ଆଗରୁ ତ ଆଉ ପିଲାମାନେ ଜାଣିନଥିଲେ, ଏବେ ସବୁ ଜାଣୁଛନ୍ତି। ଆସିଲା ପରେ ସେମାନେ ସବୁ ଜାଣୁଛନ୍ତି ଯେ ଆଗକୁ କେମିତି ସେମାନେ ଫିଜିକାଲ୍ ରନିଂ କେମିତି କ୍ୱାଲିଫାଇ କରିବେ, ତାଙ୍କର ଯେ ସବୁ ଯେଉଁ ଯେଉଁ ଇଭେଣ୍ଟ ଅଛି ଆମର ଡିଫେନ୍ସ ପାଇଁକା ସିଲେକ୍ସନ୍ ହେବା ପାଇଁକା, ସେ ଇଭେଣ୍ଟରେ କେମିତି ସବୁ କ୍ୱାଲିଫାଇ କରି ତାଙ୍କୁ ପ୍ରପର୍ ସବୁ କିଛି ତାଙ୍କୁ ଶିଖାଯାଉଛି କରୁଛନ୍ତି। ତାଙ୍କର କଷ୍ଟ ତ ଅବଶ୍ୟ ହେଉଛି, କାରଣ ଯେହେତୁ ସେମାନେ ଦେଶର ସେବା କରିବେ, ଗୋଟେ ସୈନିକ ହେବାକୁ ଗଲେ ତ ସହଜ ସୈନିକ ହେଇହେବନି। ସୈନିକ ହେବାକୁ ଗଲେ ତ ବହୁତ କିଛି ସହିବାକୁ ପଡ଼ିବ। ଏଠି ପାଖାପାଖି 56 57 ପିଲା ଅଛନ୍ତି। ପ୍ରତ୍ୟେକ ଡେଲି କଣ୍ଟିନ୍ୟୁ ଅଛନ୍ତି। ଦୁଇ ଟାଇମ୍ ଅଛି। ମର୍ଣ୍ଣିଂ ଟାଇମ୍ରେ ଆମର ଫିଜିକାଲ୍ ଏକ୍ସରସାଇଜ୍ ହେଉଛି ଆଉ ଆମର ଇଭିନିଂ ଟାଇମ୍ରେ ଆମର ଗେମ୍ ପିରିୟଡ଼ ରଖିଛୁ। ଆମେ ଗେମ୍ରେ ଫୁଟବଲ୍, ଭଲିବଲ୍ ଆଉ ବାସ୍କେଟବଲ୍, କ୍ରିକେଟ୍ ଆମେ ରଖିଛୁ। ଆମେ ଡେ ବାଇ ପୁରା ହପ୍ତାର ଡେ ବାଇ ଡେ ବାଇ ଆମର ଗେମ୍ ଅଛି। ଦିନକୁ କମ୍ ସେ କମ୍ ଆମର ମର୍ଣ୍ଣିଂର ଟାଇମିଂ ଆମେ ରଖିଛୁ, ଟ୍ରେନିଂ ପ୍ରୋଗ୍ରାମ୍ ଆମର ଅଛି। ଆଉ ଟ୍ରେନିଂ ପ୍ରୋଗ୍ରାମ୍ ହିସାବରେ ଆମର ଟ୍ରେନିଂ ଦିଆହେଉଛି। 5ଟାରୁ 8ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଆହେଉଛି। ମର୍ଣ୍ଣିଂରୁ 5ଟାରୁ ଆମର ରିପୋର୍ଟିଂ ଟାଇମ୍ ସବୁ ଅଲ୍ ପିଲାଙ୍କର ରହୁଛି ଆଉ 8ଟାରେ କ୍ଲୋଜ୍ ହେଉଛି।
ଡିଫେନ୍ସ ଲାଇନ୍ ପାଇଁ ସବୁ SSC, BSF, SI, army, ମାନେ ଦିଲ୍ଲୀ ପୋଲିସ ସବୁ ପାଇଁ ସାର୍ ଆମର ବହୁତ ବଢ଼ିଆ। ଟ୍ରେନିଂ ଆମର ସବୁଦିନ 4ଟାରେ ଆରମ୍ଭ ହୁଏ ଆଉ 8ଟାରେ ସରେ। ରନିଂ ଆମର ଅଛନ୍ତି ସବୁ ମରା ହୁଏ ଆଉ 20 ରାଉଣ୍ଡ ଏବଭ୍, ଆଉ ହର୍ଡଲ୍ସ ମରା ହୁଏ, ଲଙ୍ଗ ଜମ୍ପ ମରା ହୁଏ, ହାଇ ଜମ୍ପ ମରା ହୁଏ, ସର୍ଟ ମରା ହୁଏ, ଏକ୍ସଟ୍ରା ସବୁ ମରା। କଷ୍ଟ ତ ଲାଗେ। ଦେଶ ପାଇଁ କିଛି କରିବାକୁ ହେଲେ ତ ନିଜ ପାଇଁ ତ କଷ୍ଟ ତ ଝାଳ ଦେବାକୁ ତ ନିଶ୍ଚୟ ପଡ଼ିବ ନା। ତ ଆମ ସାର୍ ହେଉଛନ୍ତି ଆମ ଜୋସ୍।
ଟ୍ରେନିଂ ସାର୍ ମୋର ଗୋଟେ ମାସ ହେଲାଣି। ବହୁତ ବଢ଼ିଆ ସୁବିଧା ସୁଯୋଗ ଦେଉଛନ୍ତି ଆମ ସାର୍ ମାନେ, ସ୍ପେଶାଲି ଆମର ଅଚ୍ୟୁତ ସାର୍, ଯିଏକି ଆମକୁ ପୁରା ଗାର୍ଡ଼ିଆନ୍ ଭଳିଆ ଆମକୁ ଟ୍ରେନ୍ କରୁଛନ୍ତି ଏବଂ ପିଲାମାନେ ବହୁତ ଆସୁଛନ୍ତି। ଚାହୁଁଛୁ ଆମ ଶିକ୍ଷା କେନ୍ଦ୍ରକୁ ଆହୁରି ସୁବିଧା ସୁଯୋଗ ମିଳୁ। Sir, daily training sir starting ଆସି ଆମେ ରନିଂ ମାରୁଛୁ, ରନିଂ ମାରି ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛୁ। ସେଠି ଆପଣ ରୋପ୍ ଦେଖିପାରିବେ, ରୋପ୍ରେ ଆମେ ପ୍ରାକ୍ଟିସ୍ କରୁଛୁ। ଇଭିନିଂରେ ଆମର ପ୍ରାକ୍ଟିସ୍ ସରିଲା ପରେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି, ଯେମିତି ଇଂଲିଶ, ମ୍ୟାଥମେଟିକ୍ସ, ଆପ୍ଟିଟ୍ୟୁଡ଼ ରିଜନିଂ ଏବଂ ଜେନେରାଲ୍ ଷ୍ଟଡ଼ିଜ୍, ସେମାନଙ୍କ ଉପରେ ସବୁ ଆମକୁ ପ୍ରିପାରେସନ୍ କରାହେଉଛି। ଆଶା ସାର୍, ଆମେ ଆର୍ମ ଫୋର୍ସ ଜଏନ୍ କରିବା ପାଇଁ ଆଶା ରଖିଛୁ ଏବଂ ପିଲାମାନେ ମଧ୍ୟ ସେଇଭଳି କିଛି ଆଶା ରଖିକି ଆସିଛନ୍ତି। ବହୁତ କଷ୍ଟ, କଠିନ ପରିଶ୍ରମ କରୁଛନ୍ତି। ସାର୍ ମଧ୍ୟ ଆମ ପଛରେ ଅଛନ୍ତି।
ସାଲେପୁରରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।